ଉବେର ବୁକିଂ ଥିଲା? ଉବେର ବୁକିଂ ଥିଲା?
ଭାଇ ଏବେ ଷ୍ଟିକର ଲଗେଇ ଦଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। ବାह ଭାଇ ବାହ।
ए रहा नहीं जाता, तड़प ही ऐसी है ना।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ସକାଳୁ ସକାଳୁ ଦିଲ ସେ ଗୁଡ ମର୍ଣ୍ଣିଂ। ଆଉ ଆଜି ଫେର ବାଇକ୍ ନେଇକି ବାହାରି ଯିବି ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ। ହେଲମେଟ ଆଗରେ ମୋବାଇଲକୁ ସେଟିଂ କରିକି ବ୍ଲଗ ଭିଡିଓ ବନଉଛି। ଆଉ ତ ଏଇ ଇୟରଫୋନ ରେ ଭଏସ କୁ ରେକର୍ଡିଂ କରୁଛି। ତ ଏ ଭିତରେ ଏମିତି ଖଞ୍ଜି ଦେଇଛି, ପୁରାପୁରି ଫିଟିଂ କରିଦେଇଛି। ତ ଯାହାକି ଆପଣମାନେ ମୋ ଭଏସ ଟିକେ କ୍ଲିୟର ଶୁଭା ଯାଉଥିବ ଆପଣମାନଙ୍କୁ। ତ ବାଇକ୍ କୁ ସାମ୍ନାରେ ରଖିଦେଇଛି, ରାପିଡୋ ଉପରେ ଆପ୍ କୁ ଅନ୍ କରିଦେଇଛି। ଯେତେବେଳେ ରାଇଡ ଆସିବ ତ ଆମେ ଯିବା।
ଯେମିତି ମୁଁ ଏ ଆଚାର୍ଯ୍ୟ ବାର ପାଖରେ ଛିଡା ହେଇଥିଲି, ତ ଆଉ ଗୋଟେ ରାଇଡ ଆସି ଯାଇଥିଲା ଉବେରରେ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି, ତ ସିଏ କୋଉଠିକି ଯିବେ ତାପରେ ଜଣା ପଡିବ। ତ ଭାଇ ଏଠି ଅପେକ୍ଷା କରୁଛନ୍ତି।
2917।
ହେଲମେଟ ଧର। ବ୍ଲଗ ଚଲେଇଛି, ବ୍ଲଗ ଚଲେଇଛି।
ରାପିଡୋରେ?
ହଁ, 3917। ତ ଚାଲ, ବସ୍ ଷ୍ଟାଣ୍ଡ ପାଖରେ ଛିଡା ହେଇଥିଲେ, ତ ମୁଁ ଏବେ ତାଙ୍କୁ ନେଇକି ତାଙ୍କ ଡ୍ରପ୍ ଲୋକେସନରେ ପହଞ୍ଚେଇ ଦବା। ତ ଇଏ ରହୁଛି ମୋର ଫାଷ୍ଟ ରାଇଡ।
ଗୋଟେ ଟାଇମ୍ ଅପଲୋଡ କର, ଭାଇରାଲ।
ହଁ, ସନ୍ଧ୍ୟା 6ରେ ତ ତମେ କାମକୁ ଯାଇଛ ନା, ତମେ ଯାହାହେଲେ 6ଟା ବେଳକୁ ଫ୍ରି ହେଇଯିବ। 6ଟାରୁ ମିନିମମ୍ 10ଟା ପର୍ଯ୍ୟନ୍ତ ଫ୍ରି ହବ। ଯାହାହେଲେ ବି ମୋ ଭିଡିଓଟା 7 ମିନିଟ୍ ହଉ, 8 ମିନିଟ୍ ହଉ, 10 ମିନିଟ୍ ହଉ, ୱାଚ୍ କରିବ। ଆଉ ସକାଳେ ପକେଇଲେ ତମେ କାମକୁ ପଳେଇବ ନା, ଆଉ ୱାଚ୍ କରିବା ପାଇଁ ତମକୁ ଟାଇମ୍ ମିଳିବନି। ପ୍ରଥମ ରାଇଡ ହେଇଗଲା କମ୍ପ୍ଲିଟ ଭାଇ। ପ୍ରଥମ ରାଇଡରେ ମିଳିଗଲା 38 ଟଙ୍କା। ତ କ୍ୟାସ୍ କଲେକ୍ଟେଡ କରିଦେବା। ତ ଆମ ଚ୍ୟାନେଲ ଦେଖିକିନି ଭାଇ ବହୁତ ଖୁସି, ତ କହିଲେ କଣ୍ଟିନ୍ୟୁ ଚାଲୁ ରଖ। ତ ଏଇ ପାଖରେ କିଛି ସମୟ ଆମେ ଅପେକ୍ଷା କରିବା, ରାଇଡ ଆସିଯିବ। ତ ଦୋସ୍ତ, ପ୍ରଥମ ରାଇଡ କମ୍ପ୍ଲିଟ କରିସାରିଲା ପରେ ସେଠାରେ କିଛି ସମୟ ଅପେକ୍ଷା କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ଯାଉଛି ତାଙ୍କ ଲୋକେସନ ପାଖକୁ। ତ ଭାଇ ଅପେକ୍ଷାରେ ଅଛନ୍ତି। ଗୋଟା କହ ଭାଇ।
2170।
2170। ବସ ଭାଇ। ସୋ ଦୋସ୍ତ, ପ୍ରଥମ ରାଇଡକୁ କମ୍ପ୍ଲିଟ କଲା ପରେ ସେକେଣ୍ଡ ରାଇଡକୁ ଅପେକ୍ଷା କରିଥିଲେ, ତ ପାଖରୁ ଆସି ଯାଇଥିଲା। ତ ଏଇ ରାଇଡକୁ ନେଇକି ଯିବାର ଅଛି 3 କିଲୋମିଟର 200 ମିଟର। ସୋ ଗାଇସ୍, ଏଇ ରାଇଡରେ ମତେ ମିଳିଲା 28 ଟଙ୍କା, ଯେହେତୁ ଆସିଥିଲେ 3 କିଲୋମିଟର। ତ ଭାଇ କହିଲେ 30 ଟଙ୍କା ଫୋନ ପେ କରିଦେଲେ, କ୍ୟାସ୍ କଲେକ୍ଟେଡ କରିଦେବା। ଏବେ ଆମେ ଯିବା ମାଷ୍ଟର କ୍ୟାଣ୍ଟିନ, ତ ସେଇ ପାଖାପାଖି ଆଡ଼େ ଯିବା। ତ ସିଆଡ଼େ ଗଲେ ତ ଭାବୁଛି କି ଭଲ ରାଇଡ ଆସିପାରେ। ସୋ ଦୋସ୍ତ, ମାଷ୍ଟର କ୍ୟାଣ୍ଟିନ ପାଖରେ ଛାଡ଼ିଲା ପରେ ଆଉ ରାଇଡ ଆସିନଥିଲା। ତ ମୁଁ ଏବେ ଆସିଗଲି ଶହୀଦ ନଗର। ତ ଶହୀଦ ନଗର ଭିତରୁ ଯେମିତି ଆସିଲେ ଗୋଟେ ସର୍ଟ ରାଇଡ ଆସିଯାଇଛି। ତ 700 ମିଟର ସେ ଯିବେ। ତ ଏଇ ପାଖରେ ତାଙ୍କ ଲୋକେସନ ଦେଖାଉଛି। ତ ମୁଁ ଆସିଗଲିଣି ତାଙ୍କ ଲୋକେସନ ପାଖକୁ। ତ ଏଠାରେ ଆମେ ଛିଡ଼ା ହେଇକି କଲ୍ କରିବା। ତ ଜଷ୍ଟ ଉପରୁ ଏବେ ଆସୁଛନ୍ତି ସାର୍। ଗୋଟେ ବୋଲେ।
2659।
26
59।
2659। 20 रुपया। ଆଉ 1 କିଲୋମିଟର ଭିତରେ ହବ। ତ ସେଠାରୁ ଯେହେତୁ ନେଇକି ଆସିଥିଲେ ଭବାନୀ ମହଲ, ଏଇ ରାଇଡ ଭାଇ ଭଲ। କଣ ପାଇଁ ନା ଦେଖ, ତମ ପିକଅପ୍ ପାଇଁ 100 ମିଟର 200 ମିଟର ଥିବ, ତ ତାଙ୍କୁ ଛାଡ଼ିବାର ଅଛି 700 ମିଟର। ତ ଏଇଗୁଡାକ ରାଇଡ ଭାଇ ମସ୍ତ, ଟ୍ୟାକ୍ସ କଟିବାର ନାହିଁ, ବଢିଆ ପଇସା ଏବେ ସେଥିରେ ଇନସେଣ୍ଟିଭ ବି ମିଳିଯିବ। ତ ଦୋସ୍ତ, ଯେହେତୁ ମୁଁ ସେଇ ଥିଲି ଭବାନୀ ମହଲ ପାଖରେ, ତ ସେଠାରେ କିଛି ସମୟ ଅପେକ୍ଷା କଲା ପରେ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏଇ ରାଇଡ ନେଇକି ଯିବାର ଅଛି ମଞ୍ଚେଶ୍ୱର, ତ 4 କିଲୋମିଟର। ଏଇ ରାଇଡ ମତେ ମିଳିଲା 35 ଟଙ୍କା। ଏଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ଏଇ ରାଇଡକୁ ଫେର ନେଇକି ଯିବାର ଅଛି ଫେର ରସୁଲଗଡ଼। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ଆଉ ରହିଲା 300 ମିଟର। ଉବେର ବୁକିଂ ଥିଲା? ଉବେର ବୁକିଂ ଥିଲା? ଶୁଭମ କାନା? 6695।
ଅଙ୍କଲ, ବାଡ।
ସୋ ଗାଇସ୍, ସେହି ରାଇଡକୁ ନେଇକି ଯିବାର ଅଛି ପାଣ୍ଡରା ଛକ। ତ ରସୁଲଗଡ଼ ଭିତରେ ହିଁ ଯିବାକୁ ପଡିବ।
ଆଚ୍ଛା।
ତ ଚାଲ।
ସେଇ ରାଇଡରେ ମତେ ମିଳିଲା 51। ତ କ୍ୟାଶ କଲେକ୍ଟେଡ କରିଦେବା। ତ ଏଇ ରାଇଡକୁ ନେଇକି ଆସିଲେ ପାଣ୍ଡରା ଛକ। ତ ଇଏ ଦେଖ, ପାଣ୍ଡରା ଛକ ଏରିଆ। ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ କଷ୍ଟମର ଲୋକେସନ ପାଖକୁ ଯାଉଛି, କଲ୍ କରିବା। ଏଇ ରାଇଡ ଟିକେ ଲଙ୍ଗ ଡିଷ୍ଟାନ୍ସ ନେଇକି ଯିବାର ଅଛି। 9843। ସୋ ଗାଇସ୍, ଏହି ରାଇଡ ଏବେ ମୁଁ ନେଇକି ଯାଉଛି ଝାରପଡ଼ାରୁ। ତ ବହୁତ ଡିଷ୍ଟାନ୍ସ ଅଛି, 13 କିଲୋମିଟର। ସୁବଲଜି। ହଁ, ୟୁଟ୍ୟୁବ। ଏହି ରୋଡରେ ପ୍ରାୟ ଟାଇମ ଯିବା ଆସିବା କରିଛି, ହେଲେ କିନ୍ତୁ ଏ ହସ୍ପିଟାଲକୁ ଏତେ ଖ୍ୟାଲ ଦେଇନି ଆଉ। Thank you, welcome. So guys, ଏହି ରାଇଡରେ ମୋତେ ମିଳିଲା 110। ତ ଉବେରରେ ଏହି ରାଇଡକୁ ନେଇକି ଆସିଥିଲେ। ତ ରାଇଡ କଲି କମ୍ପ୍ଲିଟ୍। ତ ଏବେ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ଏ ହସ୍ପିଟାଲ ଆସିଥିଲି, ମଣିପାଲ ହସ୍ପିଟାଲ। ତ ଏଇ ପାଖକୁ ମୁଁ ଏବେ ଝାରପଡ଼ାରୁ ନେଇକି ଆସିଥିଲି। ତ 12 କିଲୋମିଟରକୁ ମୋତେ ମିଳିଲା ଗାଇସ୍ 110 ଟଙ୍କା। ହଁ, ବସନ୍ତୁ। 1330। ହଁ, ବସନ୍ତୁ। ତ ଫାଇନାଲି ଆଉ ଗୋଟେ ରାଇଡ ଆସିଯାଇଛି ସେଇ ହସ୍ପିଟାଲ ପାଖରୁ। ତ ସେଇଠାରେ ମୁଁ କିଛି ସମୟ ଅପେକ୍ଷା କଲା ପରେ ତ ଆଉ ଗୋଟେ ରାଇଡ ଆସିଛି, 9 କିଲୋମିଟର ଯିବାର ଅଛି। ତ ଚାଲ। ତ ଦୋସ୍ତ, ଖଣ୍ଡଗିରି ରୋଡରେ ଯଦି କେବେ କିଏ ଆସୁଛନ୍ତି, ତ ନିଶ୍ଚୟ କମେଣ୍ଟ କରି କହିବେ ତ ଏହି ପାର୍କର ନାଁଟା କଣ। ଖଣ୍ଡଗିରି ମୁଁ ବୁଲି ଆସିଛି, ହେଲେ କିନ୍ତୁ ଏଇ ପାଖରେ ଥିବା ମ୍ୟୁଜିୟମଟି ମୁଁ ବୁଲିନି। ତ କେତେବେଳେ ମୁଁ ଫୁରସତ ମିଳିଲେ, ଟାଇମ ମିଳିଲେ ମୁଁ ମ୍ୟୁଜିୟମ ଆପଣମାନଙ୍କୁ ଦେଖେଇ ପାରିବି ଆଗକୁ।
ଯୋଉ ବାହାରିକି ଆସନ୍ତି, ମେନ୍ ଗେଟ୍ ସେଇଠି ନା?
ମଝିକି ମେନ୍ ଗେଟଟା ଟିକେଟ କାଉଣ୍ଟର ସାମ୍ନା ହେଇ ଛାଡ଼ିଦେବି ଆଉ।
ठीक है।
ଏଠି ଯୋଉ ସିଧା ଯିବ, ରାଇଟ୍ କରିକି ଟିକେଟ କାଉଣ୍ଟରଟା। Thank you madam. ହଁ, ଆସିଗଲା କହିଲା। ହଁ, welcome. So guys, ଏଇ ରାଇଡକୁ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏଇ ରାଇଡରେ ମତେ ମିଳିଲା କେତେ? 77। ମ୍ୟାଡାମ କରିଦେଲେ 80 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ୍। 9 କିଲୋମିଟର ମତେ ମିଳିଲା 80 ଟଙ୍କା ଗାଇସ୍। ତ ଚାଲ, ଏବେ ଆମେ ଶହୀଦ ନଗର ଯିବା। ତ ଏଇ ପାଖରେ ରହିଲେ ତ ରାଇଡ ମିଳିବ, ହେଲେ କିନ୍ତୁ ଟାଇମ ହେଇଗଲାନି 2ଟା 29। ତ ଆଜିର ଇନକମ୍ କେତେ ଟଙ୍କା ହେଲା ଜାଣିଛ? 451 ଟଙ୍କା ହେଲାନି ଗାଇସ୍। ତ ଆପଣ ମାନେ କହିଥିଲେ କି ଭାଇ ଅର୍ନିଂ ଦେଖ। ତ ଭାଇ, ଅର୍ନିଂ ଦେଖ। ସକାଳୁ ଆଜି ଇନକମ୍ କରିଛି ଭାଇ 451 ଟଙ୍କା ଖାଲି ଉବେରରେ। ରାପିଡୋ ରାଇଡ ଆସିନି। ରାପିଡୋ ଗାଇସ୍ ମୁଁ ରିଚାର୍ଜ କରିଛି, ହେଲେ କିନ୍ତୁ ଏପର୍ଯ୍ୟନ୍ତ ରାଇଡ ଆସିନି। ତ ଗାଇସ୍, 8ଟାରେ ଆସିଲି, ଆଉ 2 ଘଣ୍ଟା ମଝିରେ ରେଷ୍ଟ କରିଛି। ତ 2ଟା 34 ହେଇଛି। ତ ଆଜିର ଇନକମ୍ ହେଇଛି 451 ଟଙ୍କା।
ମୁଁ ଏବେ ଶହୀଦନଗର ମାର୍କେଟ ଭିତରେ ପହଞ୍ଚି ସାରିଲିଣି। ଏଇ ଜାଗାରେ ଷ୍ଟିକରିଂ ହଉଛି, ତ ମୁଁ ଭାବିଲି କି ଆମ ୟୁଟ୍ୟୁବ ଚ୍ୟାନେଲ ନାଁଟା ଗାଡି ଆଗରେ ଲେଖିଦବା। ଷ୍ଟିକର ରେଡି ହେଇସାରିଲାଣି, ଭାଇ ଏବେ ଲଗେଇଦେବେ। ଗାଡିକୁ ଆଗ ଟିକେ ପୋଛି ଦଉଛନ୍ତି ଆଗଟା, ତ ଆଗକରେ ଷ୍ଟିକରିଂ ଲାଗିବ, ତ ଭାଇ ବହୁତ ସୁନ୍ଦର ଲେଖାଯିବ। ଭାଇ ଏବେ ଷ୍ଟିକର ଲଗେଇ ଦଉଛନ୍ତି, ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। ବାह ଭାଇ ବାହ! ସୁବଲ G07 ଭାଇ, ସବସ୍କ୍ରାଇବ କରିକି ରଖ ଭାଇ, बहुत प्यारा नाम है मेरे लिए।
ସୁବଲ G07। ତ ଯୋଉମାନେ ଭାଇ ଜାଣିନାହାନ୍ତି, ତ ଭାଇ ପ୍ଲିଜ ଆସିକି ଚ୍ୟାନେଲକୁ ସବସ୍କ୍ରାଇବ କର। ଭାଇ, 70 ଟଙ୍କା ନେଲା ବନେଇବାରେ। ଆଉ ଆପଣ ମାନଙ୍କର ପ୍ୟାରା କମେଣ୍ଟ ହେଇକି ପଠେଇଦେବେ। ଫେର ମିଳିବା ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ। Thank you so much watching.